ଚିକିତ୍ସା ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଏହାପରେ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କୁ ମାଡ଼ ମାରିଲେ ପରିବାର ଲୋକେ। ମାଡ଼ ଖାଇଲେ ଏସ୍ଡିଏମ୍ ଓ ଦାୟିତ୍ୱରେ ଥିବା ଡାକ୍ତର ପି.କେ. ପାଲ। ସେପଟେ ମୃତକର ଶବ ବ୍ୟବଚ୍ଛେଦକୁ ନେଇ ଡାକ୍ତର ମନା କରିବା ପରେ ଏବେ ଉପୁଜିଛି ଉତ୍ତେଜନା। ଉଭୟ ପକ୍ଷରୁ ଥାନାରେ ଏବେ ଦାଏର ହୋଇଛି ମାମଲା। ପୁଲିସର ଆରମ୍ଭ ହୋଇଛି ତଦନ୍ତ। ଦୀର୍ଘ 12 ଘଣ୍ଟା ଧରି ଶବକୁ ଭୀଷଣ ତାତିରେ ବାହାରେ ରଖିବା ଯୋଗୁଁ ସହରରେ ତୀବ୍ର ଅସନ୍ତୋଷ। ଡାକ୍ତରଖାନା ପରିସରର ଏକ ପରିତ୍ୟକ୍ତ ସ୍ଥାନରେ ପଡ଼ିଛି ଶବ। ଶବ ପାଖରେ ସ୍ତ୍ରୀ, ବଡ଼ ଭଉଣୀ ସହ ନାବାଳକ ପୁଅ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିସର। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 13 ଘଣ୍ଟା ଧରି ଶବ ପଡ଼ିଛି ଏମିତି ମୁକୁଳା। କାରଣ ଶବ ବ୍ୟବଚ୍ଛେଦ କରିବାକୁ ଡାକ୍ତର ମନା କରିବା ପରେ ଏମିତି ଦୃଶ୍ୟ ଆଜି ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଦେଖିବାକୁ ମିଳିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଉ ଗ୍ୟାସ୍ପିଂ କଣ୍ଡିସନ୍ ଆସିଥିଲା, ଯେଉଁଥିରେ ଆମେ ବହୁତ ସିରିୟସ୍, ବହୁତ ତମେ ଗୁରୁତର ଅବସ୍ଥାରେ ତାକୁ ସାଙ୍ଗେ ସାଙ୍ଗେ ଆମ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି। ତାକୁ ଅକ୍ସିଜେନ୍ ଫକ୍ସିଜେନ୍ ଯାହା ଦେବା କଥା ଦେଇଛନ୍ତି। କିନ୍ତୁ 15-20 ମିନିଟ୍ ଭିତରେ ପେସେଣ୍ଟର ମୃତ୍ୟୁ ହେଇଛି। ପେସେଣ୍ଟ ମୃତ୍ୟୁ ହେଲା ପରେ ଡକ୍ଟର ତାକୁ ପରୀକ୍ଷା କରିଛନ୍ତି। ପରୀକ୍ଷା କଲା ପରେ ସେ ଘୋଷଣା କରିଛନ୍ତି ଯେ ମୃତ୍ୟୁ ହେଲା ବୋଲି। କିନ୍ତୁ ରୋଗୀର ଲୋକମାନେ ତାକୁ ଗ୍ରହଣ କରିପାରିନାହାନ୍ତି ସହଜରେ। ସେମାନେ ତାକୁ ତାମାନେ ଅବିଶ୍ୱାସ କରିକିରି ସେମାନେ କହିଲେ, "ନାଇଁ ନାଇଁ, ଆଉ ଜଣେ ଡାକ୍ତର ଦେଖିଲେ ଆମେ ବିଶ୍ୱାସ କରିବୁ" କହିଲେ। ତାହେଲେ ମୋତେ ଆମର ଡକ୍ଟର ବିଜୟ ଅଗ୍ରୱାଲ ଯିଏ ଡ୍ୟୁଟିରେ ଥିଲେ, ଅନ୍ ଡ୍ୟୁଟି, ସେ ମୋତେ କଲ୍ କଲେ ଫୋନ୍ ଦ୍ୱାରା। ଫୋନ୍ରେ ମୁଁ ଇଏ କରି ମୁଁ ଶୋଇଥିଲି, ଉଠିକିରି ଆସିକିରି ମୁଁ ଦେଖିଲି। ମୁଁ ଆଉ ଥରେ ପରୀକ୍ଷା କଲି ପେସେଣ୍ଟକୁ। ପରୀକ୍ଷା କରିକି ଦେଖିଲି ଆଉ କନଫର୍ମ ହେଲି। ତାଙ୍କୁ କନଫର୍ମେସନ୍ କହିଲି ଡେଥ୍ ହେଇଯାଇଛି। ତାପରେ ସେମାନେ ଆଲିଗେସନ୍ କଲେ ଯେ ଡାକ୍ତରଙ୍କର ଅବହେଳା ଯୋଗୁଁ, ଡାକ୍ତର ଡେରିରେ ଦେଖିଲେ ପେସେଣ୍ଟକୁ, ଡାକ୍ତର ଶୋଇଥିଲେ, ଆମେ ଡାକିଲେ ଡେରିରେ ଆସିଲେ, ଏମିତି ସବୁ ଆଲିଗେସନ୍, ଅଯଥା ଆଲିଗେସନ୍ ମାନେ କଲେ, ଯେଉଁଟାକି ତାମାନେ ମୁଁ ତାକୁ ଖଣ୍ଡନ କଲି। କିନ୍ତୁ ସେ ଭିତରୁ, ତାଙ୍କମାନଙ୍କ ଭିତରୁ ଗୋଟେ ଲୋକ ହଠାତ୍ ଚପଲ ଉଠେଇକିରି ମୋତେ ଆକ୍ରମଣ କରିବା ପାଇଁ ଆଗେଇ ଆସିଲା। ଆଉ ମୋର ମୁଁ ଟିକେ ପଛକୁ ଘୁଞ୍ଚିଗଲି, ନହେଲେ ମୋର ମୁହଁରେ ବାଜିଥାନ୍ତା ଚଷମା ଇଏଟା। ଖାଲି ମୋର ଚଷମାରେ ବାଜିକିରି ମୋ ଚଷମାଟା ତଳେ ପଡ଼ିଗଲା। ସେ ଲୋକଟା ଯିଏ କିଏ କଲା ସେ ଭିତରେ, ସେଇଟା ତ ମୁଁ ତାକୁ ଜାଣିନି, ଖାଲି ଚେହେରା ଦେଖିଲେ ଚିହ୍ନି ପାରିବି। ଆଉ ତାକୁ ଆମେ CCTV footage ଦେଖିକିରି ତା ଫଟୋଟା ଆମେ ବାହାର କରିକି ତାକୁ ପୋଲିସରେ ଦିଆଯାଇଛି। ଆଉ ପୋଲିସ ତାକୁ କ'ଣ ଶୁଣୁଛି, ସେ ତାକୁ ଆଇଡେଣ୍ଟିଫାଏ କରିକିରି ହସ୍ପିଟାଲରେ ଏସବୁ ଯେଉଁ ଡକ୍ଟରମାନଙ୍କ ପ୍ରତି ଯେଉଁ ଏ ପ୍ରକାର ବ୍ୟବହାର, ଏଇଟା ଦୁର୍ଭାଗ୍ୟଜନକ। ଏମିତି ହେବା କଥା ନାହିଁ, ଯେଉଁଦ୍ୱାରା କି ତାମାନେ ସାରା ଓଡ଼ିଶାରେ ଡକ୍ଟରମାନଙ୍କ ଉପରେ ଏଇଟା ପ୍ରଭାବ ପଡ଼ୁଛି।
ସୂଚନା ଅନୁସାରେ, ଗୁରୁବାର ରାତିରେ ଟିଟଲାଗଡ଼ ନେହେରୁ ନଗରର ଯୁବ ବ୍ୟବସାୟୀ ରଥଯାତ୍ରା ଦେଖି ଘରକୁ ଫେରିଥିଲେ। ହେଲେ ହଠାତ୍ ଅସୁସ୍ଥ ହୋଇପଡ଼ିବା ଯୋଗୁଁ ନାରାୟଣ ହୋତାଙ୍କୁ ପରିବାର ଲୋକେ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ନାରାୟଣଙ୍କର ମୃତ୍ୟୁ ଘଟିଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ଘଟିବା ଅଭିଯୋଗ ନେଇ ଡାକ୍ତର ପି.କେ. ପାଲଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ହୋଇଥିଲା। ଚପଲରେ ମାଡ଼ ହେବା ପରେ ଡାକ୍ତର ଜଣକ ପୋଲିସକୁ ସୂଚନା ଦେଇଥିଲେ। ଡାକ୍ତରଖାନାରେ ରହିଥିବା ସୁରକ୍ଷା କର୍ମୀ ବି ଚୁପ୍ ବସିଥିଲେ, ଯାହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଡାକ୍ତରମାନେ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ମନା କରିଦେବା ପରେ ଉତ୍ତେଜନା ଆହୁରି ବଢ଼ିଥିଲା।
ଆଜି ଡକ୍ଟର କୃଷ୍ଣଚନ୍ଦ୍ର ପାଲଙ୍କର, ଯିଏ SDH ଟିଟଲାଗଡ଼ରେ ବର୍ତ୍ତମାନ କାର୍ଯ୍ୟରତ, ତାଙ୍କର ରିଟନ୍ ରିପୋର୍ଟରେ ଟିଟଲାଗଡ଼ ପୁଲିସ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛି। ଟିଟଲାଗଡ଼ PS case number 171 dated 21/6/2023 under section 294, 323, 353, 355, 506 IPC read with section 3A of Medical Service Persons and Medical Service Institution Prevention and Damage of Property Act 2008ରେ। ଏବଂ କେସ୍ ରେଜିଷ୍ଟ୍ରେସନ କଲା ପରେ ସେଥିରେ ଏଲିଗେସନ୍ ସାର୍ କରିଥିଲେ ଯେ ଗତକାଲି ରୋଗୀ ଚିକିତ୍ସା ସମୟରେ ରୋଗୀଙ୍କର ତାଙ୍କର ସମ୍ପର୍କୀୟ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେଇ କେସ୍ରେ ଆମେ ମୁରାରୀ ମିଶ୍ର ଏଲାଇସ୍ ଟୁନା ମିଶ୍ର, 38, son of Minaketan Mishra of village Titlagarh, PS ଟିଟଲାଗଡ଼କୁ ଆମେ ଆରେଷ୍ଟ କରିଛୁ। ଏଇ ଆରେଷ୍ଟଟା ଆମର ରେସ୍ପେକ୍ଟେଡ୍ SP ସାର୍ଙ୍କର ତତ୍ତ୍ୱାବଧାନରେ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଗଠନ କରାଗଲା ଏବଂ ଏକ୍ସପିଡାଇଟ୍ କରିକି within half an hour Titlagarh police ତାକୁ କାବୁ କରିବାରେ ସକ୍ଷମ ହେଇଥିଲା ଏବଂ ତାକୁ ଆଜି କୋର୍ଟ ଚାଲାଣ।
ଶେଷରେ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ତଥା ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କ ହସ୍ତକ୍ଷେପ ପରେ ମାମଲା ଶାନ୍ତ ହୋଇ ଟିଟଲାଗଡ଼ରେ ଶବ ବ୍ୟବଚ୍ଛେଦ ପାଇଁ ସହମତି ଦେଇଥିଲେ ଡାକ୍ତର। ତେବେ ଚିକିତ୍ସାରେ ତ୍ରୁଟି ନଥିଲା, ରୋଗୀ ଗୁରୁତର ଅବସ୍ଥାରେ ଆସିଥିବା ଡାକ୍ତର କହିଛନ୍ତି।
ସେପଟେ କୁହାଯାଉଛି, ଘଟଣା ଯାହା ବି ହେଉନା କାହିଁକି ମୃତ ଶରୀରକୁ ବ୍ୟବଚ୍ଛେଦ ନ କରିବା ପାଇଁ କହିବା ଘଟଣା ଡାକ୍ତରମାନଙ୍କ ମାନବିକତା ଉପରେ ପ୍ରଶ୍ନ ଉଠାଇଛି। ସେପଟେ ଡାକ୍ତରଙ୍କୁ ମାଡ଼ ମାରିଥିବା ବ୍ୟକ୍ତିଙ୍କୁ ପୁଲିସ ଗିରଫ କରିଥିବା ସୂଚନା ଦେଇଛି। ଅନେକ ସମୟରେ ଟିଟିଲାଗଡ଼ ଡାକ୍ତରଖାନାରେ ଡାକ୍ତରମାନଙ୍କ ଉପରେ ଆକ୍ରମଣ ହେଉଥିବାରୁ ଡାକ୍ତର ଟିଟିଲାଗଡ଼କୁ ଆସିବାକୁ ମନା କରୁଥିବା ଡାକ୍ତରମାନେ କହିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଆଜି ଦିନ 11ଟା ବେଳେ SDM doctor PK Nayak ପାଖରୁ ମୁଁ ଓଭର ଫୋନ୍ ଖବର ପାଇଥିଲି ଏବଂ ଡକ୍ଟର ପାଲଙ୍କ ମାନ ହ୍ୟାଣ୍ଡେଲ୍ ହେଇଛି କାଲି ରାତିରେ ବୋଲିକି। ଏବଂ ତାପରେ ପରେ ମୁଁ ତାଙ୍କୁ କ'ଣ କାରଣ ସବୁ କିଛି ବି ଜାଣିବା ପାଇଁ ମୋର ଆଉ ସୁଯୋଗ ରହିଲା ନାହିଁ, କାହିଁକି ଆଜି ଆମର ଡାକ୍ତରମାନଙ୍କ ସବୁ ରିକ୍ରୁଟମେଣ୍ଟ ଥିଲେ, ଆମେ ସବୁ ବ୍ୟସ୍ତ ଥିଲୁ। ତେଣୁ ବର୍ତ୍ତମାନ ମୁଁ ଯାଇକି ତାଙ୍କ SDHକୁ ଯାଇକି ତା ସବୁ ଡିଟେଲ୍ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ନମ୍ବର 1। ନମ୍ବର 2 ଗଲା ତ ମୁଁ ଏଇଠି ଥାଇକି ମୁଁ ସମସ୍ତଙ୍କୁ କହିଛି, ଯେହେତୁ ଆମ ଡାକ୍ତରମାନଙ୍କ ଉପରେ ମ୍ୟାନ୍ ହ୍ୟାଣ୍ଡେଲ୍ ହେଉଛି, ତେଣୁ ତାର law will take its own course। ତେଣୁ ତାଙ୍କୁ ମୁଁ ପଠେଇଛି ସବୁ, ତାଙ୍କ ଥାନାକୁ ମୁଁ ପଠେଇଛି। ଏବଂ ସେଠିକାର ଯେହେତୁ ଲ ଆଡ଼ମିନିଷ୍ଟ୍ରେଟର ଯିଏ ଅଛନ୍ତି ଆମର ସବ୍ କଲେକ୍ଟର, ଏବଂ ସବ୍ କଲେକ୍ଟରମାନଙ୍କ ପାଖକୁ ମଧ୍ୟ ସବୁ ଡାକ୍ତରମାନଙ୍କୁ ଗ୍ରୁପ୍ ହେଇକି ଯିବା ପାଇଁ ମୁଁ କହିଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।